ଏଇ ବଡ଼ ବଡ଼ ସାଇଜର ପିଆଜ ଛଡ଼େଇବ। କ'ଣ ଦେଖିବି ରେ? ତୁ ଦିନରେ ଲାଇଟ୍ ମାରୁଛୁ ମତେ। ଏଇଟା କାହାର କି? ଏଇଟା ଭାଇ ଦେଇଛି। ବାବା, କି ଖୁସି ସିଏ। ଏ ନେଇକି ପଳଉଛୁ ଦଉ ଟିକେ। ଲାଇଟ୍ ମାରୁଛୁ ଭାଇକି। ଦେଖି ଦେଖି।
ଆଖି ଖରାପ ହେଇଯିବ, ଲାଇଟ୍ ମାରଲା।
ତୋର ଆରଟା କାଇଁ? ରେଡ୍ କଲର୍ ନା ସେଇଟା ଜଳେ?
ଡିସ୍କୋ ଲାଇଟ୍ ଅଛି, ଡିସ୍କୋ ଲାଇଟ୍ ଟା ଦେ ନା ମାମା। ଆରେ ଦେ ନା।
ଆଉ ସେ ଧରୁ ଧରୁ ଧରୁ, କାନ୍ଦିବ।
Disco light, disco light.
ଛାଡ଼େ, ସେ କାନ୍ଦିବ।
ଆରେ ଡିସ୍କୋ ଲାଇଟ୍ ଦେ ନା। ଏଇ ନା ଡିସ୍କୋ ଲାଇଟ୍।
ହଁ, ଏଇଟା ରେଡ୍ ଜଳିଲା।
ଏଇଟା ରେଡ୍ ବ୍ଲୁ ମିଶିକି ଜଳୁଛି।
ଦେଖିଦବ ମୁଁ। Yes. Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ମୋ ଦେହ ଭଲ ନଥିଲା, ବଟ୍ ଏବେ ଭଲ ଅଛି, କାହିଁକିନା ନୂଆଖାଇ ଯେଉଁ ଗଲା, ନୂଆଖାଇରେ ମୁଁ ଘରେ କିଛି ବନେଇ ନଥିଲି, କାହିଁକିନା ମୋ ସେତେବେଳକୁ ଥଣ୍ଡା ଜ୍ୱର ପ୍ରବଳ ହେଇଥିଲା। ଆଉ ଗଣେଶ ଭସାଣି ବି ଦେଖିତେ ଯାଇଥିଲି, କିନ୍ତୁ ଦୂରରୁ ଦୂରରୁ ଖାଲି ବାଇକ୍ରେ ଦେଖିକି ପଳେଇ ଆସିଥିଲି। ଆଉ ଗଣେଶ ପୂଜାର, ମାନେ ଗଣେଶ ପୂଜା ତ ସରିଲା, ତା 2 ଦିନ ପରେ ମୋ ଦେହ ପୁରା ଖରାପ ହେଇଯାଇଥିଲା। ତ ଚାଲନ୍ତୁ, ଆଉ କାଲି ମୋ ସାନ ଭଉଣୀ ଆସିଛି, ଆଉ ତ ଆମେ ଯାଇଥିଲୁ ଗଣେଶ ଠାକୁର, ଆମର ଏଇଠି ଗୋଟେ ପାଖରେ ସିଲଭର ଜୁବଲି ହେଉଥିଲା ଗଣେଶ ଠାକୁରଙ୍କର, ତ ସେଠିକି ଯାଇଥିଲୁ ବୁଲିବା ପାଇଁ। ତ ବୁଲାବୁଲି କରିକି ଆସିଛୁ। ତ ଆଜି ସଣ୍ଡେ ଅଛି, ତ ସେ ପଳେଇବ। ରାଧାଷ୍ଟମୀ ପାଇଁ ଆସିଥିଲା, ତ ରାଧାଷ୍ଟମୀ ଉପବାସ କଲା। ତ ଏଇଠି ସବୁ ସେଲିବ୍ରେଟ୍, ରାଧାଷ୍ଟମୀ ବି ସରିଲା ଆଉ ଗଣେଶ ଠାକୁର ସେ ବୁଲି ସାରିଲା। ତାପରେ ଆଜି ସଣ୍ଡେ ଅଛି, ତ ଭାବିଲି ଆଜି ଟିକେ କ'ଣ ବନେଇଦେବି, ଆଉ ବନେଇ ଖାଇକି ସେ ତାପରେ ପଳେଇବ। ଆଉ ସେ କହିଲା ଯେ ମଟନ୍ ଖାଇବନି, ତ ମଟନ୍ ଯଦି ନ ଖାଇବ ଆଉ ଚିକେନର କ'ଣ କରିବି? ମୁଁ ଭାବିଲି ବିରିୟାନୀ ଟିକେ କରିଦେବି। ଆଉ ବିରିୟାନୀ କଲେ ସମସ୍ତେ ଟିକେ ଭଲରେ ଖାଇପାରିବେ, ସମସ୍ତେ ଭଲ ପାଆନ୍ତି ବିରିୟାନୀକି। ତ ସୋମ ଆଉ ବାପୁନକି ଯାଇଥିଲେ ସକାଳୁ, ତ ଯାହା ସବୁ ଦରକାର ଚିକେନ୍ ଆଉ ବିରିୟାନୀ ଚାଉଳ ଏକା ସବୁ ନେଇ ଆସିଛନ୍ତି। ମାନେ ଥିଲା ମୋ ପାଖର 1 କେଜିର ଥିଲା, ଆଉ କିଲେ ନେଇକି ଆସିଲେ ଚାଉଳ, କାହିଁକିନା ଚାଉଳ ହେଇନଥାନ୍ତା ନହେଲେ। ତ ଚାଲନ୍ତୁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ ଚାଲନ୍ତୁ, କିଚେନ୍କୁ ଯିବା। କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତୁ କିଛି କରିବୁ? ତୁ ଟିକେ ଜାନା, ରାନ୍ଧିଦେବୁ ଯା। ରାନ୍ଧିଦେବୁ ନା? ରାନ୍ଧିଦେବୁ? ଆଉ ହଇରାଣ କରୁଛୁ। ଚାଲନ୍ତୁ, ଚିକେନକୁ ଭଲ ଭାବେ ଧୋଇଦେଲି। ଆଉ ଏଠି ପିଆଜ କଟା ହେଇଛି, ଏଠି ଧନିଆ ପତ୍ର, ଆଉ ଏଠି ମସଲା ମୋର ରେଡ଼ି, ଆଉ ଏଠି ଦହି, ଆଉ ଏଠି କିଛି ମସଲା ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଏ ପିଲାଟା କେତେ କାମ କରୁଛୁ, ବୋଟଲକୁ ନା ନା କରୁଛୁ। ବୋଟଲଟା କ'ଣ ତ ଛୁଆ? ହାଁ।
ନା ନା କରିଦେ ତ ମାମା।
ମମି ଏଠି ଆଳୁ କାଟୁଛନ୍ତି। ଆଉ ସବୁଠାରୁ ବେଶୀ କାମ କରୁଛୁ ଏଇ ଆମର ବାବା। ନା ନା, ସିଏ ଗୋଡ଼ ହାତ ଲମ୍ବେଇକି ଛୁଆ ଭଳିଆ ତାକୁ ନା ନା କଲାଣି। ହଉ, ନା ନା କରିଦେ ଯା।
ଖୋଇଦେ, ଖୋଇଦେ, ଖୋଇଦେ ତାକୁ।
ଚାଲନ୍ତୁ, ମ୍ୟାରିନେଟ୍ କରିଦେବା ଶୀଘ୍ର। ଚାଲନ୍ତୁ, ଗୋଳେଇ ଦେବା। ସବୁ ପ୍ରକାର ଗୁଣ୍ଡ ମସଲା ପକେଇଦେଲି, ଦହି ବି ପକେଇ ଦେଇଛି। ନା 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 ନା, ତୁ ଗୋଳେଇ ପାରିବୁନି, ଜମା ଲାଗିନି। ମୁଁ ଏଇଠି ମୋର ହାତ କଟିଗଲା। ଦେଖ, ବର ପ୍ଲସ୍ ଲଗେଇଛି।
କେମିତି କଟିଲା?
କଟି ଯାଇଛି ଆଉ।
ଡଷ୍ଟବିନ୍ ନେଇକି ଏବେ ଫିଙ୍ଗି।
ନା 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 ନା, ସେଇଟା ମୁଁ ରାଇସ୍ ପାଣିରେ ପକେଇକି ମୁଁ ପକେଇଦେମି, ଆଉ ତୋର ଲାଗିବନି ଯେମିତି।
ମୁଁ କାହିଁକି ସେଗୁଡ଼ା ମତେ ବିଲକୁଲ ଭଲ ଲାଗେନି, ବାନ୍ତି ହେଇଯାଏ।
ହଁ, ମୁଁ ପକେଇମିନି, ତୋର ଗୋଟା ମସଲା ବେଶୀ ପକେଇମିନି, କାଢ଼ିଦେମି ହେଲା।
କିନ୍ତୁ ଏଇଟା ଟିକେ ବେଶୀ ପକେଇବ ମତେ।
ଗରମ ମସଲାଟା ନା?
ଚିକେନ ମସଲା।
ହଉ।
ଚିକେନ ଗ୍ରେଭି ମସଲା। ଏଠି ତ ମାମା ଏଠି ଚିକେନ ଗୋଳାଉଛନ୍ତି, ତାଙ୍କ ମୁହଁ ଟିକେ ଦେଖିବା। ଏଠି ଚିକେନ ଅଛି, ଆଜି ବିରିୟାନୀ ହବ, ସମସ୍ତେ ଖାଇବେ। ବାବା ବହୁତ ଗୁଡ଼ା ବଢ଼ିଆ ଲାଗୁଛି, କିନ୍ତୁ ଯଦି ଗୋଲମରିଚ ପକେଇଦିଅ ତାହେଲେ ମୁଁ ଖାଇବିନି।
ବାସ୍ନା ବଢ଼ିଆ ଆସୁନି? ନା, ମୁଁ ଗୋଲମରିଚ ପକେଇବି। ଖାଇବୁ ତ?
ହଁ, ଖାଇମି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଚିକେନଟା। ବାବା ଟିକେ ବେସକା ନେଇ ଆସିଛନ୍ତି, ଆଜି ସମସ୍ତେ ଖାଇବେ। ଏଠି ଧନିଆ ପତ୍ର, ଏଠି ପିଆଜ, ଏଠି। ତ ଚାଲନ୍ତୁ, ବୀରା କିସ କରୁଛୁ ଦେଖିବା। କଦମ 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 କ'ଣ କରୁଛୁ କହିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ରୁଆ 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 ରୁଆ, କିସ?
କଣ କରୁଛୁ ଟିକେ କହିଦିଅ। କିସ ଖାଇଛୁ ଟିକେ କୁହ। କିସ କରୁଛୁ? ନେଲ କାଟୁଛୁ, ନଖ କାଟୁଛୁ? ଏ ଛି କି।
ତ ଚାଲନ୍ତୁ, ମୋର ପିଆଜ ଭଜା ଚାଲିଛି ବର୍ତ୍ତମାନ। ତାପରେ ଆଳୁ ଫ୍ରାଏ କରିମି ଆଉ ତାପରେ ରାଇସ୍ ବସେଇବି। ଆଉ ଚାଲିଛି କାମ। ଆଉ ଏଇ ସିଲିଂ ଫ୍ୟାନ୍ଟା ଦେଉନାହିଁ, କାହିଁକିନା ଗ୍ୟାସ୍ ଉଡ଼ି ଯାଉଛି ଆଉ ଲେଟ୍ ହେଉଛି କରିବା ପାଇଁ। ତ ଏଇଠି ୱାଲ୍ ଫ୍ୟାନ୍ଟା ଦେଇଦେଇଛି ଏମିତି। ତ ଟିକେ ଟିକେ ପବନ ଲାଗୁଛି, ଏପଟେ ପଳେଇ ଆସୁଛି। ଆଉ ଏଇଠି ମୁଁ ବୀରାର ଖାଇବା ରେଡ଼ି କରିଦେଇଛି, ତାର ସିଝା। ଚલો, ଏଇଠି ଗୋଟେ ପ୍ୟାକେଟ୍ ଇଣ୍ଡିଆ ଗେଟ୍ର ମାନେ ରାଇସ୍ଟା ଥିଲା। ଦେହ ଜମା ଭଲ ଲାଗୁନି ଆଉ ମୋ ପାଦ ପୁରା ଫୁଟକା ହେଇଯାଇଛି। କାଲି ଆମେ ଚାଲି ଚାଲି ପଳେଇଥିଲୁ ମାନେ ଠାକୁର ଦେଖିବା ପାଇଁ। ତ ଚାଲି ଚାଲି ପୁରା ମାର୍କେଟ ହେଇକି ରାତି 9:30ରେ ଆସିକି ଘରେ ପହଞ୍ଚିଲେ। ତ ପୁରା ପାଦ ପୁରା ବଥା ହେଇଯାଇଛି, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ମୋତେ ଛାଡ଼ିବନି, କେମିତି ମୁଁ ରୋଷେଇ କରିମି? ଗୋଟା ଝାଳ ହେଇକି ନାହିଁ, ସେ ମୋତେ ଛାଡ଼ିବନି। ନେ ନେ ତାକୁ ଟିକେ।
ମୋ ଧନ, ଏ ମୋ ଘୁଗୁ କାହିଁକି ସେ ଆସିବ?
ଯିବନି ମା। ମୋ ରାଇସ୍ ହେଇଗଲା, ଆଉ କିଛି ରାଇସ୍ କଢ଼ା ଚାଲିଛି। ଆଉ ଏଠି ଚିକେନ୍ କଷା ଆମର ରେଡ଼ି ହେଇଯାଇଛି। ତ ଟିକେ କାକୁଡ଼ି ସାଲାଡ଼ କରିଦେବା, ମାନେ କାକୁଡ଼ି ସାଲାଡ଼ କହୁଛି, କଚୁମ୍ବର କରିଦେବା, ତାପରେ ଖାଇବା। ଆଉ ତାପରେ ଦମ ଦେଇଦେବା। ଏଠି ଫୁଡ଼୍ କଲର୍ ରେଡ଼ି। ଆଉ ଏଠି ଅଛି ମୋର ରୋଜ୍ ୱାଟର୍ ଆଉ ବିରିୟାନୀର ଏସେନ୍ସଟା। ରାଇସ୍ଟା ତୁମ। ଯା ପଚାର।
ଦାଦି ଖାଇଲେ ନା?
ଖାଉଛୁ? ଖାଉଛ?
ୟେସ୍।
ୟେସ୍।
ଦବେଇକି ଖାଇଛି।
ହଉ ହଉ।
ପୁରା ପ୍ଲେଟ୍ ସଫା।
ତୋର ପ୍ଲେଟ୍ ସଫା ହେଇଯାଇଛି ନା? ହଉ, ମୋର ଆରମ୍ଭ। ଆଉ ତଳେ ପକେଇଲେ ହ୍ୟାଣ୍ଡ ରାଇଟିଂ ସୁନ୍ଦର ହବନି, ଦେଖି।
ହେଲା, ଖତମ ହେଲା।
ଓଡ଼ିଆଟା ତ।
ନହେଲେ ହିନ୍ଦୀ କରିବୁ, ହିନ୍ଦୀ ପରେ ଇଂଲିଶ କରିବୁ, ଯାଉଛି।
ପେଟିସ୍।
ପେଟିସ୍ ଆଉ
ଚିକେନ ପକୋଡ଼ା।
ପାଠ କରିନାହିଁ, କୋଉଠୁ ଆଣିଲ?
Paris bakery.
କହୁଥିଲେ ପରା ଚିକେନ ପେଟିସ୍ ତ ମିଳୁନଥିଲା।
ଚିକେନ ପେଟିସ୍ ମିଳିଲାନି, ଏଟା ଚିଲି ପନିର ପେଟିସ୍ ହେଲା ଆଉ ପକୋଡ଼ା।
ରଖେ, ଆଉ ଟିକେ ଅଛି, ଲେଖି ସାର୍। ଯା ଲେ।
ଆଣିଛି, ତୋର ଗୋଟେ, ମୋର ଗୋଟେ ଆଉ।
ଚିଲି ପନିର।
ଯା ରଖେ, ଖାଇସା, ଏଇ ଖାଇସା କହୁଛି, ପଢି ସାର।
ଗରମ ଖାଇଥିବ, ଖାଇବନି ତ ଖାଇଦେବୁ, ଗରମ ତ ଛାଡ଼ିଗଲେ ଭଲ ଲାଗେ।
ପାଠ ସରିନି ତୋର, ଆସିଗଲୁ ଖାଇବା ପାଇଁ ଆସିଗଲୁ। ଆ ମୁଁ ସର୍ଭ କରିଦିଏ।
ପ୍ୟାରିସ୍।
କଣ ଲେଖା ହବ? ପ୍ୟାରିସ୍ ବେକରୀ ଲେଖା ହେଇଛି, ଆଉ କଣ ଲେଖା ହବ? ଛାଡ଼େ।
ଭିତରେ ଅଛି ସବୁ।
ଛାଡ଼େ, ମୁଁ କାଢ଼େ, ଛାଡ଼େ।
ଆଉ ପକୋଡ଼ା ଫକୋଡ଼ା ଯାହା ଆଣୁଛନ୍ତି ବାପା, ଆଉ ବିଲ୍ ସବୁ ସ୍ପେଶାଲ ଜିନିଷ।
ପେଟିସ୍ ରେଡ଼ି। ଏଠି ପକୋଡ଼ା ଅଛି, ପଛରେ ଖିଆଯିବ।
ତ ଫ୍ରେଣ୍ଡସ୍, ଏଇଟା ମୁଁ ଗୋଟେ ଦିନ ପରେ ଭିଡ଼ିଓଟା ସୁଟ୍ କରିଥିଲି, ମାନେ ଏଇଟା ମଙ୍ଗଳବାର ଦିନ ରାତିରେ ଥିଲା। ତ ମୁଁ ଏଠି କଖାରୁ ଖଟା, ଘାଣ୍ଟ ଆଉ ସୁଜୁନା ଶାଗ ଏମିତି ମାନେ ବନେଇଛି ରାତିରେ, କାହିଁକିନା କାଲି ଆମର ଅରାନ୍ଧିଆ ଅଛି। ତ ମୁଁ କାଲି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି।
ଯେରକ ପୁରୀର ମାଙ୍କଡ଼ ମାନେ ଆସିକି ବଜାନ୍ତି।
ହୁଁ, ଏଇଠି ଗୋଟେ ବସିଛି ହେଇ।
ହେଇ ମାଙ୍କଡ଼ ଗୋଟେ।
ବାବାରେ ବାବା!
ଆଉ ତଳେ ଗୋଟେ ମାଙ୍କଡ଼, ମାଙ୍କଡ଼ ନୁହେଁ, ଭାଲୁ, ଭାଲୁ, ଭାଲୁ।
ହଁ।
ଭାଲୁ ବି ନୁହେଁ ସେ।
ବିଲେଇ।
ଇଏ ରାତି ସାରା ଏ ଗଛ ଉପରେ ଏମିତି ଶୋଇଛି ବାବା ତା
ମୋ ଚଢେଇକି ଯଦି ହାତ ଲଗେଇଥିବ, ତମ ହାତ ଗୋଡ଼ ଭାଙ୍ଗିଦେବି।
ସେ ସେଇ ଚଢେଇ ଖାଇବା ପାଇଁ ଏମିତି ସବୁ ଜଗିକି ବସୁଛନ୍ତି ଆମ ଝରକା ପାଖରେ।
କରିଥିଲ, ଏଇଥର କଣ ଥରେ ଆସିଥାଉ ଘରକୁ।
ସେ ତ ପୁରା ତଳଟା ତ ପୁରା ହେଡ୍ ଡାଉନ୍ କରି ପୁରା ସେପଟ ସେପଟକୁ ବସିଛି, ଶୋଇଯାଇଛି ପୁରା।
ଆଉ ସିଏ ତ ସିଂହାସନ ଉପରେ ଅଛି।
ହଁ, ସିଏ ବି ମୁହଁ ନୁଚେଇ ଦେଲା, ଏତେ ନିଦ।
ଜଗନ୍ନାଥ ସିଂହାସନ ଉପରେ, ମାନେ ତାଙ୍କ ସିଂହାସନ ଉପରେ।
ତ ଫ୍ରେଣ୍ଡସ୍, ମମି ଏଠି ସକାଳୁ ସକାଳୁ ମାନେ ରୋଷେଇ ଘରେ ଆମର ଇଶାଣୀ କୋଣରେ ପୂଜା କଲେଣି। ଏଠି ଝୁଣ୍ଟି ପକେଇଛନ୍ତି ଆଉ ଫୁଲ, ଦୀପ, ଧୂପ ଦେଇକି ପୂଜା କରୁଛନ୍ତି। ଆଜି ଆମର ଅରାନ୍ଧିଆ ଅଛି, ଆଜି ଚୁଲି ପୂଜା ହୁଏ। ଆଉ ତ ଚୁଲିରେ ତ ଆମର ବହୁତ କମ୍ ରୋଷେଇ ହୁଏ, ମାନେ କେବେ କେବେ ହୁଏ। ତ ଗ୍ୟାସ୍ ପାଖରେ ମମି ଏଠି ସବୁ ଝୁଣ୍ଟି ପକେଇକି ପୂଜା କରୁଛନ୍ତି। ତ କାଲି ରାତିରେ ତ ମୁଁ ଦେଖେଇଥିଲି କ'ଣ ସବୁ ଆଇଟମ୍ ହେଇଛି। ତ ଆଜି ନନଭେଜ୍ର ବି ବାରି ଅଛି, ମାଛରେ ବି କିଛି ଆଇଟମ୍ ହେବାର ଅଛି। ତ ଆଜି ପଖାଳ ଖିଆଯିବ। କାଲି ଅଲରେଡ଼ି ଆମର ଭାତ ରନ୍ଧା ହେଇକି ପଖାଳ ହେଇଥିଲା। ତ ଆଜି ଗୋଟେ ବଢ଼ିଆ ପଖାଳର ସବୁ ଆଇଟମ୍ ହେବ, ଆଜି ପଖାଳ ଖିଆ ହେବ। ତ ଏଇଟା କେହି କେହି ଲୋକ ଜାଣିଥିବେ, ନ ଜାଣିଥିବେ, ମୁଁ କହିପାରୁନି, କାହିଁକିନା ପ୍ରାୟତଃ ଲୋକଙ୍କ ଘରେ ନଥାଏ, କେହି କେହି ଜାଣି ବି ନଥାନ୍ତି ଅରାନ୍ଧିଆ ମାନେ କ'ଣ। ତ କାଲି ଯାହା ରୋଷେଇ ହେଇଥିବ ଆଜି ଖିଆଯିବ। ତ ଆଜି ପଖାଳରେ କ'ଣ ସବୁ ଆଇଟମ୍ ହେଇଛି ମୁଁ ଦେଖେଇଦେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ସୋମକୁ ସ୍କୁଲକୁ ଆଣିବା ପାଇଁ ଯିବି। ତ ସ୍କୁଲରୁ ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ତାକୁ ଆଣିଲା ବେଳେ ଦହି ନିହାତି ନେଇକି ଆସିବି, କାହିଁକିନା ଆଜି ଦହି ଛୁଙ୍କ ପଖାଳ ଖିଆଯିବ।
ଆଉ କ'ଣ ରହିଲା? ତ ଗ୍ଲାସଟା ନେଇଯିବି ନା? ହଁ, ଧରିଲୁ କ'ଣ? ଯା।
ତ ଏଇଠି ମମି ପଖାଳ ରେଡ଼ି କରିଦେଇଛନ୍ତି, ଦହି ଛୁଙ୍କ ବାଲା ପଖାଳ। ପୁରା ଭୃଷଙ୍ଗ ପତ୍ର, ଲେମ୍ବୁ ପତ୍ର, ଶୁଖିଲା ଲଙ୍କା ଏସବୁ ପକେଇକି ବଢ଼ିଆ ଛୁଙ୍କ ଦେଇଛନ୍ତି। ଆଉ ବାସ୍ନା ତ ବହୁତ ସୁନ୍ଦର ଆସୁଛି ଆଉ ଟେଷ୍ଟି ବି ହେଇଥିବ। ମୋତେ ଆଉ ୱେଟ୍ କରି ହେଉନି, ତ ମୁଁ ଯାଉଛି ଏବେ ସର୍ଭ କରିବି ଆଉ ଖାଇବି। ତ ଚାଲନ୍ତୁ, ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଠି ମାଛ ମୁଣ୍ଡ ପଡ଼ିକି ମାନେ କଲରା ଆଳୁର ଗୋଟେ ମାନେ ଚଡ଼ଚଡ଼ା ହେଇଛି, ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ମାଛ ଖଟା, ଆଉ ଏଠି ପୋଟଳ ଆଳୁକୁ ଛଣା ହେଉଛି।
ପୋଟଳ ଆଳୁ ଭଜା ଛଣା ହେଇଛି ନୁହେଁ?
ଆଉ ଏଠି ଚିଙ୍ଗୁଡ଼ି ମାଛ ଭଜାକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଛେଚା ହେଇଛି, ବହୁତ ହି ଟେଷ୍ଟି ଲାଗେ। ଟିକେ ସୋରିଷ ତେଲ ପଡ଼ିଛି। ଆଉ ତାପରେ ମୋର ପଖାଳ ରେଡ଼ି ହେଇଗଲା।
ମୁଁ ଦେନି କେନେ କନି ଏଇଠି ଆଗକୁ ଏଟା ମୋର ଯିବ ସିଉଁ ସିଉଁ ନା ନା, ଏଟା ଯିବ, ଏଟା ହେଇ ଏଟା ଦେଖ।
ଦିଦି, ଜଲ୍ଦି କର।
ବ୍ରେନ୍ ଖଟାର ଏଟା ଟିକେ ଏଟା ବ୍ରେନ୍ ଖେଳ, ଚାଇନ ଚକର।
ଏଇଟା କ'ଣ ଖେଳ?
ଆମେ ଛୁଆ ବେଳେ ଖେଳୁଥିଲେ, ମନେ ଭୁଲିଗଲା।
ମୋର ବ୍ଲୁଟା।
ତୋର କେରକା ଆସିବ, ବାହାର କରିନୁ ଗୋଟେ ଘରୁ ର ଘରୁ।
ଏଇଟା ବାହାର।
କେନ ଛୁଆ ବୋଉ ଆଇଡିଆ ଅଛି ବହୁତ, ମୁଁ କହିବିନି କିଛି। ବୋଉ ଫାଷ୍ଟ ହେଇଯିବ। ଏ ଦେଖ, ଏଟା, ଏ ଦେଖ, ଏଟା ଏଠିକି ଆସିବ, ଏଠିକି ଆସିବ।
ଆଉ ଟିକେ ଅନେଇଲ, କିଏ କିଏ ଖେଳୁଛ?
ଦେଇକି ଏ ଘରକୁ।
ବାବା।
ଆନନ୍ଦ ଲକ୍ଷ୍ୟ ରଖିଥିବୁ, କେରକ କାହା ବଡ ଦେଇକି ଯିବୁ।
କେଠି ଦେବି?
ଦେଖୁନୁ ତୋର ଏଇ କେଠି ଯିବୁ, ଏଇ ଏଇ ତା ଆଗକୁ ଏଇ, ତାପରେ ଏଇ ତାପରେ କେଠି ସେଇଠି ତ ବ୍ରେକ୍ ଏଇ ଏଠିକିଆ ଏଠିକିଆ ଧର ଏଠିକିଆ।
ଏଠି। ଏଠି।
ତ ମୋ ଘରେ ପଶିଯିବ ଆଉ ଅଳ୍ପ, ଏଟା ବି ଯିବ ଏଇ।
ଏବେ ଟାଇମଟା ଦେଖିବାର ଅଛି।
ଏଇ ଏଇ।
ଏଇଟା ଠିକ ଚାଲିଛି ତ? 10ଟା ବାଜିବ।
ଦେଖର।
10:30 ବେଳକୁ।
ଏଟା ଆମେ
ତାଙ୍କର ଖେଳ ଚାଲିଛି।
10:30 ଗୋଟେ ହେଇଯିବ।
ବଡ ବଡ ଇଏ।
ଦିପହରେ ଧୂପ ଲଗେଇଥିଲେ।
ଏ ଛୁଆ କାଇଁ? ଓହୋ।
ପଡି ନାହିଁ, ତୋର ଏଟା ଆସିବ।
ବାହାରେ ପୁରା ଜୋରେ ବର୍ଷା ହେଲାଣି, ଘଡ଼ଘଡ଼ି ବର୍ଷା।
ର ବ୍ରେନ୍ ଫଟା କେ ଗାତର ଯିବୁ। ଏଇଟା ହେଇ ଆସିବ, ଏଇଟା ତୋର ହେଇ ଏଇ ଏଟା ଏଇ ନହେଲେ ଏଟା ଏ ମଝିଟା ଆସିବ, ମଝିଟା ଆସିବ। ହଁ, ହ୍ୱାଇଟ୍ ଆଗକୁ ଉଠେଇ ନଉଛୁ ତାହେଲେ ପୁରା।
ତମେ ଖେଳ। ବାହାରେ ପୁରା ଜୋରେ ବର୍ଷା ହଉଛି, ବର୍ଷା କାଚୁଛି। ଆଉ ଆମ ଜେକି ଏଇଠି ବସିଛି। ଜେକୁ, ଜେକୁ, ଶୋଇପଡ଼। ଶୋଇ ପଡ଼ିଥିଲା, ଇଏ ବି ତା ପାଖରେ ଶୋଇ ପଡ଼ିଥିଲା। ଦେଖ କେତେ ଜୋରେ ବର୍ଷା ହଉଛି। ତୁ କାଇଁ ଏମିତି ହଉଛୁ? ବାବା ଟେରୁ, ଏ ମା, ଇଏ ଡରିଗଲା ଗଡ଼ଗଡ଼ି ବାହାରିଲା ବେଳକୁ। ଆଉ ତୁ ଶୋଇପଡ଼, ଶୋଇପଡ଼,